ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର ପଢ଼ିବାରେ ଧୁରନ୍ଧର ହେଇଗଲେଣି। କ'ଣ କରିବା, କ'ଣ କରିବା, କ'ଣ କରିବା? ବାସ୍ତବିକ ବର୍ତ୍ତମାନ ଯେଉଁ ସମସ୍ୟା ଆସିଲାଣି, ଦାନେ ଦାନେ ମେ ଲିଖା ହେ ଖାନେ ବାଲା କା ନାମ, ମାନେ କେତେବେଳେ କ'ଣ କିଏ କେମିତି ଖାଇବ ସେ ଚିନ୍ତା କରୁ କରୁ ବେଳ ଯାଉଛି। ଆଉ ଲକ୍ଷ୍ମୀ ଦୂରେଇ ଦୂରେଇ ଯାଉଛନ୍ତି ବର୍ତ୍ତମାନ ପରିସ୍ଥିତିରେ। ଯାହାକୁ ଦେଖିବ ଭାଇ ନାହିଁ, ମାନେ ଆର୍ଥିକ ଦୃଷ୍ଟି ତ ସମ୍ପୂର୍ଣ୍ଣ ଉଜୁଡ଼ି ଗଲାଣି। ତଥାପି ଏଇଠି ଗୋଟିଏ ଭଲ କାମ ଅଛି। ଆପଣ ଲକ୍ଷ୍ମୀଙ୍କ କୃପା କେମିତି ଶୀଘ୍ର ପାଇବେ, ଲକ୍ଷ୍ମୀ କେମିତି ସଦାବେଳେ ଆପଣଙ୍କୁ ପ୍ରସନ୍ନ ରହିବେ, ମୁଁ ୟାର ଗୋଟେ ସୁନ୍ଦର ଆଜି ମାନେ ଉପାୟ କହୁଛି, ଆପଣ ଭଲ ଭାବେ ମନେ ରଖନ୍ତୁ, କାର୍ଯ୍ୟରେ ଆସିବ। କ'ଣ ସେ ଉପାୟଟି? ନା, ସେ ଉପାୟଟି ଏଇଆ, ଆପଣ ପରିବାର ଭିତରେ ଚେଷ୍ଟା କରନ୍ତୁ, ମାନେ କେତେବେଳେ କାହା କାମ ସାରି କିଏ କେତେବେଳେ ଖାଇକି ଯାଉଥିଲେ, ଏମିତି ବି ହେଉଛି, ସେ ତାର ଯିବ, ତାକୁ ଖାଇବାକୁ ଦେଇଦିଅ, ସେ ଯିବ, ଅମୁକ ଖାଇବାକୁ, ଏସବୁ ନ କରି ଗୋଟିଏ ଦିନ ମାସକେ, ହୁଏତ ଗୁରୁବାର ହେଲେ ମଧ୍ୟ ଆହୁରି ଭଲ, କିନ୍ତୁ ଯଦିଓ ଗୁରୁବାର ନହେଲା ମଧ୍ୟ କିଛି ଅସୁବିଧା ନାହିଁ, ମାସକେ ଗୋଟିଏ ଦିନ ଘରେ କ୍ଷୀରି ପ୍ରସ୍ତୁତ କରନ୍ତୁ। କ୍ଷୀରି ପ୍ରସ୍ତୁତ କରି ସେ କ୍ଷୀରିଟି କେମିତି ତିଆରି କରିବେ? ଚିନି ଆଦୌ ପକେଇବେନି, ତା ଦେହରେ ମିଶିରି ପକାନ୍ତୁ। ମାନେ କ୍ଷୀରିଟି ମିଶ୍ରିରେ ତିଆରି କରନ୍ତୁ। ଏବଂ କ୍ଷୀରି ପ୍ରସ୍ତୁତ ହୋଇଗଲା ପରେ ଘରର ପ୍ରତ୍ୟେକ ସଦସ୍ୟ, ବାପା, ମା, ଭାଇ, ଭଉଣୀ ଯିଏ ଅଛନ୍ତି ସମସ୍ତେ ଏକାଠି ବସନ୍ତୁ। ଗୋଟେ ସମୟ ନିର୍ଦ୍ଧାରିତ କରିଦିଅନ୍ତୁ, ସକାଳ, ସନ୍ଧ୍ୟା, ରାତି, ଦିନ ୟା ସହିତ ମଧ୍ୟ କିଛି ସମ୍ପର୍କ ନାହିଁ। ମାସକେ ଗୋଟିଏ ଦିନ ଗୋଟିଏ ସ୍ଥାନରେ ସମସ୍ତେ ବସନ୍ତୁ। ପ୍ରଥମେ ଘରର ବୟୋବୃଦ୍ଧ ବା ବୃଦ୍ଧା ଯିଏ ଅଛନ୍ତି ତାଙ୍କୁ ଟିକେ ଖାଇବାକୁ ଆଗ ଦିଅନ୍ତୁ। ନାତି ନାତୁଣୀ ଯିଏ ଅଛନ୍ତି ତାଙ୍କୁ ନେଇ ଚାମଚରେ ଟିକେ ଖୁଆଇ ଦିଅନ୍ତୁ। ସମସ୍ତେ ତାପରେ ଏକାଠି କ୍ଷୀରି ପରସିକି ସମସ୍ତେ ଏକାଠି ବସି ଭୋଜନ କରି ଦେଖନ୍ତୁ, ବହୁତ କମ୍ ଦିନ ଭିତରେ ମାନେ ଘରୁ ଫେରି ଯାଇଥିବା ଲକ୍ଷ୍ମୀ, ମୁହଁ ଆଡ଼େଇ ଦେଇଥିବା ଲକ୍ଷ୍ମୀ, ଆପଣ ଚାଉଳ ମୁଠେ ପାଇଁ ଆ ଘର ତା ଘର ଯଦି ହଉଥିବେ ନା, ଲକ୍ଷ୍ମୀ ବାଟ ପାଇବେନି, ସେ ଘରେ ବାସ କରିବେ। ସତ୍ୟ ସିଦ୍ଧ କଥା, ଆପଣ ପରୀକ୍ଷା କରି ଥରେ ଦେଖନ୍ତୁ, ଏ ଅଧମ କଥା ମନେ ପକେଇବେ। ଜୟ ଜଗନ୍ନାଥ।